GR case number 1544 of 2020ରେ arising out of Puri PS, ଏଇ କେସ୍ରେ ଇନଫର୍ମେଣ୍ଟ ଯିଏ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ସୁଜତ ଦଳେଇ ଏବଂ ଖଗେନ୍ଦ୍ର ସାହୁ, ତାଙ୍କ ବିରୁଦ୍ଧରେ ସେ 498A, 506, 509 ଏବଂ 294, 341, 34, 109 of IPC, ଯେଉଁଟାକି ତାଙ୍କର cruelty, harassment, wrongful restraint, abusing in filthy languages, ଏସବୁ ଇଏ ଉପରେ ତାଙ୍କ modesty, insulting on the modesty of the women ଉପରେ ସେ ତାଙ୍କର ଏତଲା ଦେଇଥିଲେ। ଏବଂ କାଲି ମାନ୍ୟବର ଅଦାଲତ JMFC UTP cum designated MP MLA କୋର୍ଟରେ, ଶ୍ରୀ ଦୀପଙ୍କର ବଳ ସାର୍ଙ୍କ କୋର୍ଟରେ କାଲି ଅନୁଭବ ମହାନ୍ତି MP ଆଉ ତାଙ୍କର ଅଦର କୋ ଏକ୍ୟୁଜ୍ ତରଫରୁ ତାଙ୍କ ଲର୍ନେଡ୍ ଡିଫେନ୍ସ କାଉନସିଲ୍ ସେ ଡିସଚାର୍ଜ ପିଟିସନ୍ ଦାଖଲ କରିଥିଲେ। ଆଉ ସେ ପ୍ରେୟର କରିଥିଲେ ଯେ ଏଇ କେସ୍ଟା ମିଥ୍ୟା ଏବଂ there is no evidence and it has been falsely implicated ଏବଂ ଡିସଚାର୍ଜ ପାଇଁ ସେ ପ୍ରେୟର କଲେ। ଏବଂ on the other side, from the side of the state prosecution, ମୁଁ ଭେମିନେଣ୍ଟଲି ଅବଜେକ୍ଟ କଲି ଆଉ କୋର୍ଟକୁ ପ୍ରେୟର କଲି, ଯେହେତୁ police after investigation sufficient, on the basis of the sufficient evidence ସେ ଚାର୍ଜସିଟ୍ଟା ଦାଖଲ କଲେ ଏବଂ ଏଇ ଚାର୍ଜସିଟ୍କୁ ନେଇକି ଆମର ମାନ୍ୟବର ଅଦାଲତ କଗ୍ନିଜାନ୍ସ ମଧ୍ୟ ନେଇଥିଲେ ଆଉ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଆମେ କୋର୍ଟକୁ ପ୍ରେୟର କଲୁ ଯେ ଚାର୍ଜଟା ଡିସଚାର୍ଜର ରିଜେକ୍ଟ ହଉ ଆଉ ଚାର୍ଜ ଫ୍ରେମ୍ ହଉ। ଏବଂ ମାନ୍ୟବର ଅଦାଲତ ଆଜି ସେ ଆମର ଦୁଇ ଜଣଙ୍କର ଯୁକ୍ତିଟା କାଲି ହିୟରିଂ ହେଇଥିଲା ଏବଂ ଆଜି ମାନ୍ୟବର ଅଦାଲତ ତା ଉପରେ ରାୟ ଶୁଣେଇଲେ ଏବଂ ତାଙ୍କ ଡିସଚାର୍ଜ ପିଟିସନଟା ଖାରଜ କଲେ, ଆମରଟା ଏଲାଉଡ୍ କଲେ ଏବଂ ପରବର୍ତ୍ତୀ ଚାର୍ଜ ଫ୍ରେମ୍ ପାଇଁ ରହିଛି on this month of 10th May 2024 charge frame ହେବ against the Anubhav Mohanty and other co-accused.